ଈଶ୍ୱରଙ୍କ ନାଁରେ ଭକ୍ତ ଫୁଲ ଚୋରି କରିଥାଏ ୟା ବାଡ଼ିରୁ ତା ବାଡ଼ିରୁ, ୟା ଗଛରୁ ତା ଗଛରୁ। ଦୋଷ କାହାର? ଈଶ୍ୱରଙ୍କର ନା ଚୋରି କରୁଥିବା ଭକ୍ତର? ଈଶ୍ୱରଙ୍କ ନାଁରେ ନରବଳି ଦିଆଯାଏ, ପଶୁ ବଳି ବି ଦିଆଯାଏ। ଦୋଷ କାହାର? ଈଶ୍ୱରଙ୍କର, ନିରୀହ ପଶୁର ନା ବଳିଦାତାର? ଈଶ୍ୱରଙ୍କ ନାଁରେ ଦାନ ଦକ୍ଷିଣା ଦିଆଯାଏ, ନିଆଯାଏ, ହୁଣ୍ଡିଟାକୁ ମଧ୍ୟ ହଡ଼ପ କରିଦିଆଯାଇଥାଏ। ଦୋଷ କାହାର? ଈଶ୍ୱରଙ୍କର, ଦାନଦାତାର ନା ହୁଣ୍ଡି ହଡ଼ପକାରୀର? ଈଶ୍ୱରଙ୍କ ନାଁରେ ବିଭିନ୍ନ ଦେବାଳୟରେ କୋଟି କୋଟି ଟଙ୍କାର କିଣାବିକା ହୁଏ, ଟେଣ୍ଡର ହୁଏ, କମିଶନ ହୁଏ, ଫ୍ରଡ୍ ବି ହୁଏ। ଦୋଷ କାହାର? ଈଶ୍ୱରଙ୍କର ନା ମ୍ୟାନେଜମେଣ୍ଟ କମିଟିରେ ଥିବା ଅଧିକାରୀମାନଙ୍କର? ଈଶ୍ୱରଙ୍କ ନାଁରେ ଜମି କେଳେଙ୍କାରୀ ହୁଏ, ଜମି ଆତ୍ମସାତ ହୁଏ, ହଡ଼ପ କରନ୍ତି, ଜମି ଏନକ୍ରୋଚମେଣ୍ଟ କରନ୍ତି। ଦୋଷ କାହାର? ଈଶ୍ୱରଙ୍କର, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କର ନା ଜମି ହଡ଼ପକାରୀର? ଈଶ୍ୱରଙ୍କ ନାଁରେ ଟ୍ରଷ୍ଟ ଗଢ଼ା ହୁଏ, ଇନକମ୍ ଟ୍ୟାକ୍ସକୁ ଫାଙ୍କି ଦିଆଯାଏ, ପ୍ରବଳ ରାଜସ୍ୱ ହାନି ହୁଏ। ତେବେ ଦୋଷ କାହାର? ଈଶ୍ୱରଙ୍କର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନା ଟିକସ ଫାଙ୍କୁଥିବା ଲୋକର? ଈଶ୍ୱରଙ୍କ ନାଁରେ ଦେବାଳୟରେ ଦେହ ବ୍ୟବସାୟ ହୁଏ ଦେବଦାସୀ ପ୍ରଥା ପରମ୍ପରା ନାଁରେ। ତାହେଲେ ଏଠି ଦୋଷ କାହାର? ଈଶ୍ୱରଙ୍କର, ଦେବଦାସୀର ନା ଦେବଦାସୀ ପ୍ରଥା ପରମ୍ପରାରେ ଯେ ହିତାଧିକାରୀ ସେ ପୂଜାରୀର? ଈଶ୍ୱରଙ୍କ ନାଁରେ ଦଙ୍ଗା ହୁଏ, ହିଂସା ହୁଏ, ଘୃଣା ହୁଏ, ମବ୍ ଲିଞ୍ଚିଂ ହୁଏ। ଦୋଷ କାହାର? ଈଶ୍ୱରଙ୍କର ନା ଦଙ୍ଗାକାରୀର? ତେଣୁ ଏମିତି ଯଦି ଆମେ ଆଲୋଚନା କରିବା, ଏ ଲିଷ୍ଟ ବଡ଼ ଲମ୍ବା ହେବ। ତେବେ ଗୋଟିଏ ବଡ଼ ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଶ୍ନଟି ହେଲା, ଗୋଟେ ଅଫିସର ହେଡ୍ କିଏ? ବସ୍। ଅଫିସରେ ଯଦି କିଏ ଦୋଷ କଲା, ଲାଞ୍ଚ କାରବାର କଲା, ପଇସା ମାଗିଲା, ଅପରାଧ କଲା, ତାହେଲେ ଦୋଷ କାହାର? ବସ୍ର। ଯଦି ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେଣୁ ସେ କ'ଣ କରନ୍ତି? ଡିସିପ୍ଲିନାରୀ ଆକ୍ସନ୍ ନିଅନ୍ତି, ସସ୍ପେଣ୍ଡ କରନ୍ତି, ଟ୍ରାନ୍ସଫର କରନ୍ତି, ଡିସମିସ୍ କରନ୍ତି। ଏ ଭକ୍ତଙ୍କ ନଜରରେ ଦୁନିଆର ବସ୍ କିଏ? ଈଶ୍ୱର। ଏବେ କୁହନ୍ତୁ, ଦୁନିଆର ବସ୍ ଏଇସବୁ ଦୋଷ ଦେଖିକିରି କରୁଛନ୍ତି କ'ଣ? ଉତ୍ତର ଅପେକ୍ଷାରେ। ଧନ୍ୟବାଦ।